କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ସଙ୍କଟ ଏବେ ମଧ୍ୟ ଜାରି ରହିଛି। ଆଜି ବିଧାନସଭାରେ ବହୁମତ ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ତେବେ ବିଧାନସଭାରେ ସେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ ବୋଲି ଗତକାଲି କହିଛନ୍ତି। ଏହାସହ କଂଗ୍ରେସ ଜେଡିଏସ୍ ସରକାର ଦ୍ୱାରା ଅର୍ଥ ବିଲ୍କୁ ସେ ଯଥାରୀତି ଗୃହରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପରେ ପ୍ରଥମେ ଅର୍ଥ ବିଲ୍କୁ ଗୃହୀତ କରିବା ତାଙ୍କର ପ୍ରଥମ କାମ ବୋଲି କହିଛନ୍ତି। ତେବେ ଆସ୍ଥା ଭୋଟରେ ବିଜେପି ବିଜୟ ହେବା ଏକ ପ୍ରକାର ନିଶ୍ଚିତ, କାରଣ ବିଜେପିର ନିଜ ବିଧାୟକ ସଂଖ୍ୟା 105, ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ବିଜେପି ସପକ୍ଷରେ ଅଛି। ଗତକାଲି ନାଟକୀୟ ଘଟଣାକ୍ରମରେ କର୍ଣ୍ଣାଟକର 14 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା। କଂଗ୍ରେସର 11 ବିଦ୍ରୋହୀ ବିଧାୟକ ଏବଂ ଜେଡିଏସ୍ର 3 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି କେଆର୍ ରମେଶ। ଗତ ଗୁରୁବାର ସେ ଅନ୍ୟ 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଫଳରେ ମୋଟ 17 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା। ଚଳିତ ବିଧାନସଭାର ଅବଧି ସରିବା ପର୍ଯ୍ୟନ୍ତ ଏମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଉପନିର୍ବାଚନ ହେଲେ ମଧ୍ୟ ଏହି ବିଧାୟକମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ମୋଟ 17 ବିଧାୟକ ଅଯୋଗ୍ୟ ଘୋଷଣା ହେବା ଦ୍ୱାରା କର୍ଣ୍ଣାଟକ ବିଧାନସଭାର ସଭ୍ୟ ସଂଖ୍ୟା 208କୁ ଖସି ଆସିଛି। ମ୍ୟାଜିକ୍ ନମ୍ବର ହେଉଛି 105।
I am going to move confidence motion. Afterwards, I will introduce finance bill also. I think both Congress and JDS party, they are going to support us.
Karnataka ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବିଧାନସଭାରେ ବହୁମତର ପ୍ରମାଣ ଦେବା ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁମତ ପ୍ରମାଣ ଦେବାବେଳେ ଗୃହରେ ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପରେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 208ରେ ପହଞ୍ଚିଥିବା ବେଳେ ବିଜେପି ପାଖରେ 105 ବିଧାୟକ ଅଛନ୍ତି। ଏଣୁ ଆସ୍ଥା ଭୋଟରେ ୟେଦୁରପ୍ପା ବିଜୟ ହେବା ଏକ ପ୍ରକାର ନିଶ୍ଚିତ। ଆସ୍ଥା ଭୋଟ ପୂର୍ବରୁ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି।
Resignation petitions also pending and even the disqualification petition, and earlier resignation petitions are the earlier, and direction of the Supreme Court, you first decide regarding the resignations. That is also violation of the Supreme Court order, and even there is no natural justice and no hearing to the other parties, because they requested through their advocate for time of the 4 weeks.
4 ବର୍ଷ ଭିତରେ ଦେଶରେ ବାଘ ସଂଖ୍ୟା 471 ବଢ଼ିଛି। 2014 ରିପୋର୍ଟ ଅନୁସାରେ ବାଘ ସଂଖ୍ୟା 2226 ଥିବା ବେଳେ 2018 ରିପୋର୍ଟ ଅନୁସାରେ ଦେଶରେ ବାଘ ସଂଖ୍ୟା ପହଞ୍ଚିଛି 2967ରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟ 2018 ଉନ୍ମୋଚନ କରିଛନ୍ତି। ବାଘ ସଂଖ୍ୟା ବଢ଼ିଥିବାରୁ ଭାରତ ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି ମୋଦି କହିଛନ୍ତି। 2006ରେ ପ୍ରୋଜେକ୍ଟ ଟାଇଗରର ପୁନର୍ଗଠନ ପରେ ଏହା ହେଉଛି ଚତୁର୍ଥ ରିପୋର୍ଟ। ପ୍ରତି 4 ବର୍ଷରେ ଥରେ କେନ୍ଦ୍ରର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ମନ୍ତ୍ରାଳୟ ତରଫରୁ ବ୍ୟାଘ୍ର ଗଣନା କରାଯାଉଛି। ଦେଶର 18ଟି ରାଜ୍ୟରେ ବାଘ ଅଛନ୍ତି। ଚଳିତ ଥର ପ୍ରଥମ ଥର ପାଇଁ ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ବାଘ ଗଣନା କରାଯାଇଛି। ବିଶ୍ୱର 70% ବାଘ ଭାରତରେ ଅଛନ୍ତି।
हम गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े और सबसे सुरक्षित हैबिटाट्स में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।
ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଉନ୍ନାଓ ରେପ୍ କେସ୍ର ପୀଡ଼ିତା ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଟ୍ରମା କେୟାରରେ ଚିକିତ୍ସିତ ହେଉଛନ୍ତି। ନିଜ ପରିବାର ସହ କାର୍ ଆସୁଥିବା ବେଳେ ଟ୍ରକ୍ ଧକ୍କାରେ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୀଡ଼ିତା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ପୋଲିସ କହିଛି। ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଯେଉଁ ଟ୍ରକ୍ ଧକ୍କା ଦେଇଛି ସେଥିରେ ନମ୍ବର ନାହିଁ ଏବଂ ଜାଣିଶୁଣି ଏ ହତ୍ୟା ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି କଂଗ୍ରେସ ବିଧାୟକ ଆରାଧନା ମିଶ୍ରା ମେଡିକାଲ ଯିବା ସହ ଏହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି।
देखिए, जिस तरह से जिस संदिग्ध परिस्थितियों में एक्सीडेंट होता है, मौके पे 2 लोगों की मौत हो जाती है, ड्राइवर भाग जाता है। अभी तक जिस ट्रक से एक्सीडेंट हुआ है उसकी शिनाख्त नहीं हो पाई है। जैसा मुझे पता लगा कि उसकी शिनाख्त अगर हो भी गई हो तो इसकी पूरी जांच होनी चाहिए, न्यायिक जांच होनी चाहिए। केवल पुलिस की नहीं, मैं मांग करती हूँ कांग्रेस पार्टी की ओर से कि इसकी न्यायिक जांच होनी चाहिए और जल्द से जल्द क्या ये स्वाभाविक एक्सीडेंट था या इसके पीछे कोई बहुत बड़ा षड्यंत्र था, इसकी जांच होनी चाहिए।
समाजवादी पार्टी के राष्ट्रीय अध्यक्ष जी के निर्देश पर हम तीनों एमएलसी लोगों ने यहाँ आकर पीड़ित और एक्सीडेंट में घायल अन्य लोगों की हालचाल लिया। हम उनके स्वास्थ्य की मंगल कामना करते हैं और ये हमारे राष्ट्रीय अध्यक्ष जी का निर्णय है, क्योंकि ये बहुत हाई प्रोफाइल केस के गवाह थे और अन्याय का बहुत बड़ा एक उदाहरण है। तो इस परिवार की जो भी मदद करनी होगी, जो भी आवश्यकता पड़ेगी, वो समाजवादी पार्टी करेगी, माननीय राष्ट्रीय अध्यक्ष अखिलेश यादव जी करेंगे।
ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓବାଦୀଙ୍କୁ ବିରୋଧ କଲେ ସ୍ଥାନୀୟ ଆଦିବାସୀ ଯୁବକ। ଶହୀଦ ସପ୍ତାହ ପାଳନ ଅବସରରେ ତାଡ଼ାଙ୍ଗେ ଏବଂ କୁସରୱାସେ ଅଞ୍ଚଳରେ ମାଓବାଦୀମାନେ ଧମକପୂର୍ଣ୍ଣ ବ୍ୟାନର ମାରିଥିବା ବେଳେ ସେଗୁଡ଼ିକୁ ପୋଡ଼ି ଦେଇଛନ୍ତି ସ୍ଥାନୀୟ ଯୁବକ। ମାଓବାଦୀ ମୁର୍ଦାବାଦର ନାରା ଦେଇ ଯୁବକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ବିକାଶମୂଳକ ଯୋଜନାରେ ଯୁବକମାନଙ୍କୁ ସାମିଲ କରାଯାଉଥିବା ବେଳେ ମାଓବାଦୀମାନେ ସେମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ଏହାର ବିରୋଧରେ ସ୍ଥାନୀୟ ଆଦିବାସୀ ଯୁବକ ଏ ବିରୋଧ ପ୍ରଦର୍ଶନ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହେବ କି ଧାରା 35A? ରାଜ୍ୟକୁ ଅତିରିକ୍ତ 10,000 ସୈନ୍ୟ ପଠାଯିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଧାରା 35A ହଟାଇବା ଲାଗି ଅବଗଣନା ଆରମ୍ଭ ହୋଇସାରିଛି ଏବଂ କେନ୍ଦ୍ର ସରକାର ଏହି ଅପରେସନର ନାମକରଣ ମଧ୍ୟ କରିସାରିଛନ୍ତି। ଏହାକୁ ନେଇ ଜାମ୍ମୁ କାଶ୍ମୀରରେ ଲମ୍ବା ସମୟ ଧରି ନ୍ୟାୟ ବ୍ୟବସ୍ଥା ଅସ୍ଥିରତା ଲାଗି ରହିବା ଆଶଙ୍କାରେ ବଡ଼ଗାମରେ ରେଲୱେ ସୁରକ୍ଷା ବଳ କର୍ମଚାରୀଙ୍କୁ ସତର୍କ କରାଯାଇଛି। କର୍ମଚାରୀଙ୍କୁ ନିଜ ପରିବାରକୁ ଘାଟିରୁ ବାହାରକୁ ପଠାଇବା ସହ ଅନ୍ତତଃ ପକ୍ଷେ 4 ମାସର ଖାଦ୍ୟ ସଞ୍ଚୟ ରଖିବା ଲାଗି ପରାମର୍ଶ ଦିଆଯାଇଛି। ବଡ଼ଗାମରେ ସହାୟକ ସୁରକ୍ଷା ଆୟୁକ୍ତଙ୍କ ଏଭଳି ପତ୍ରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଦାଉଦ ଇବ୍ରାହିମର ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତିକୁ ଯଦି ବା ସିଲ୍ କରାଯାଇଛି, ତେବେ ପାକିସ୍ତାନର ଷ୍ଟକ୍ ଏକ୍ସଚେଞ୍ଜରେ ଡି କମ୍ପାନୀ ଜାରି ରଖିଛି ନିବେଶ। ବିଭିନ୍ନ ପୁଞ୍ଜିପତିଙ୍କ ମାଧ୍ୟମରେ ଏହି ଟଙ୍କା ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ଭାରତୀୟ ଏଜେନ୍ସି ଦାଉଦ କିଭଳି PSX ବା ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ କିଭଳି ଦାଉଦର ସମ୍ପତ୍ତିକୁ ବ୍ୟବସାୟରେ ବ୍ୟବହାର କରୁଛି, ସେ ନେଇ ତଥ୍ୟ ହାସଲ କରିବାରେ ଲାଗିଛନ୍ତି। ସେପଟେ ବ୍ରିଟେନର କୋର୍ଟରେ ଦାଉଦର ସହଯୋଗୀ ଜବୀର ମୋତିଙ୍କୁ 25 ସେପ୍ଟେମ୍ବର ଯାଏ ହେଫାଜତକୁ ନିଆଯାଇଛି। ପାର୍ବତ୍ୟ ଅଞ୍ଚଳ ସିକିମ୍ରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। ନୟାବଜାର ଲେକ୍ସିଭ୍ ରାଜପଥରେ ମାଟି ଅତଡ଼ା ଖସିବାରୁ ରାସ୍ତା ନଷ୍ଟ ହୋଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୋରଙ୍ଗେ ପାଖରେ ଘାଟି ରାସ୍ତାରେ ପଥର ଧସିବାରୁ ଯାନବାହନ ଭାଙ୍ଗିରୁଜି ଯାଇଛି। ରାସ୍ତାରେ ଫସିଥିବା ଗୋଟିଏ ଟ୍ରାକ୍ଟର ଉପରେ ପଥର ଖଣ୍ଡ ଖସି ପଡ଼ିବାରୁ ଗାଡ଼ିଟି ପୁରା ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଭୂସ୍ଖଳନ ଯୋଗୁଁ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ମାଟି ହଟାଗଲେ ଯାତାୟାତ ସ୍ୱାଭାବିକ ହେବ ବୋଲି ପ୍ରଶାସନ କହିଛି। ସେପରି ମଣିପୁରରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଇମ୍ଫାଲ ଜିରିବାମ 37 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। ରାଜପଥର ତିନୋଟି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଜନଜୀବନ ପୂରା ପ୍ରଭାବିତ ହୋଇଛି। ଲାଇଜାଙ୍ଗରେ ଦୁଇଟି ଘର ମାଟିରେ ପୋତି ହୋଇପଡ଼ିଥିବା ବେଳେ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍ ଚାପି ଯାଇଛି। କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଇମ୍ଫାଲକୁ ଯାଉଥିବା ଟ୍ରକ୍ଗୁଡ଼ିକ ଅଟକି ରହିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ସଙ୍କଟ ଦେଖାଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ମଚାରୀ ରାସ୍ତା ସଫେଇରେ ଲାଗିପଡ଼ିଛନ୍ତି। ଲଗାଣ ବର୍ଷା ଯୋଗୁଁ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ।